ଆଜି ନବରାତ୍ରିର ସେକେଣ୍ଡ ଡେ, ତ ଆପଣମାନକେ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ଅଛି ଏବେ ଦୋକାନରେ, ଦୋକାନକେ ଆସିଛେ। ମାନେ ଆଜି କପଡ଼ା ଲତା ଟିକେ ଆଣିଥିଲୁ, ତ ସେଠି ବିଲ୍ ମାନେ କରବାର ଥିଲା, ତ ସେଥିର୍ଲାଗି ଭାଗି ଆସିଛେ ଦୋକାନକେ। ଖୁବ୍ ବେଲୁନ ଆସିଲି ନା, ଗରମ ଥି ବସିଛେ ପୁରା, କେନ୍ତା ଦିଶୁନି ନା ଦେଖୁଛନି। ନନୁ ମୁଇଁ ସବୁ ଲୋକ ଆସିଛୁଁ। ବେଲେ କାଣା ହେଲା, ଜଲ୍ଦି ଟିକେ ଭାଗି ଆସିଲୁ। ନାନାକେ ଅଫିସ୍ ଯିବାର ଥିସି, ସନ୍ଧ୍ୟା ବେଲେ ଯାଏସନ୍ ସେମାନେ। ତ କିନି ସେମାନେ ଅଫିସ୍ ଗଲେ, ତାରପରେ କିନି ଆମକେ ବେଲେ ଆମେ ଗୋଟେ ସାଙ୍ଗେ ଘରୁ ସବୁ ଲୋକ ଆସ୍ନୁ ନା ଗୋଟେ ବାଇକ୍ରେ। ତ ନାନା ତ ଗଲେ ଅଫିସ୍, ଆମେ ଦୋକାନରେ ରହିନୁ ଆଉ ବସିଛୁ ଏବେ ଗରମ ଥି। ମାନେ ଫ୍ୟାନ୍ ତ ଚାଲୁଛେ, ହେଲେ ଗରମ ପବନ ଯେତେ ଆସୁଛେ ଯେ ନି କହ। ବର୍ଷା ଫର୍ଷା କିଛି ନି ହେବା, ସେଥିଲାଗି ଗରମ ଖୁବ୍ ଲାଗୁଛେ। ଆର୍ ମୁଇଁ କେନ୍ତା ଦିଶୁନି ଦେଖ। ନନୁ ବି ଆସିଛେ। ନନୁ ଶୋଉଥିଲା ନା, ତାକେ ଧରି ଆନିଛେ ମୁଇଁ। ମାନେ ଆଜି ପୂଜା ଟିକେ ଦେଖି ଯିମୁ ବୋଲିକରି, ପୂଜା ଦେଖି ଯିମୁ, ମାନେ ସେ ଆମର୍ ସାଙ୍ଗେ ନେଇ ଯାଉଥି ବୁଲି ବୁଲା। ଫେର୍ ତାର୍ ନା ଚପଲ ଗୁଟେ କିଣବାର୍ ଅଛି ତାର୍ ଲାଗି, ତ ସେଥିର୍ଲାଗି କିନି ଆଜି କାଲି ଯାଇଥିଲି ମୁଇଁ, କାଲି ନି ଆନିଲି, ସାଇଜ୍ ନି ଜାନି ହୁଏ ବୋଲିକରି। ତ ଆଜି ଯିବା, ସକାଳ ବେଲେ ତ ଯାଇ ନି ହୁଏ, ସେ ସ୍କୁଲ ଯାଏସି, ତ ସେଥିର୍ଲାଗି କିନି ଆଜି ତାକେ ଚପଲ କିଣିଦେମୁ ବୋଲିକରି ପୂଜା ବି ଦେଖି ଯିମୁ। ସନ୍ଧ୍ୟା କାଲି କାନ୍ଦୁଥିଲା କିନି, ତ ସେଥିର୍ଲାଗି ସନ୍ଧ୍ୟା ବେଲେ ଆନିକରି ଆସ୍ମୁ ବେନୁ ଆର୍ ଆନିଛୁ। ଏବେ ଯିମୁ ପୂଜା ଦେଖି, ତ ଆପଣମାନକେ ବି ନେବି ପୂଜା ଦେଖି। ଏଟା ହଉଛୁଁ ରେଡି ମୋବାଇଲ ଦେଖି ଦେଖି। ମାନେ ତେଲ୍ ଲଗାଲାଟା ପୁରା ଚିପକୋ ଚିପକୋ ଦିଶୁଥିଲା, ତ ବାଲ୍କେ ବି ଅଲଗା କରି ବନେଇଦେନି, ଆର୍ ଫେର୍ କିନି ପାଉଡର ଟିକେ ଲଗା ହଉଛେ। ଯିମା ଏବେ ଜୁନାଗଡ଼। ନନୁ ବି ରେଡି ହେଇ ସାରିଲା ନା। ମୁଁ ପାଉଡର ଲିପଷ୍ଟିକ୍ ସବୁ ଧରିକରି ଆସିଥିଲି ଆକ୍ଚୁଆଲି। ପନିଆ, ପାଉଡର, ଲିପଷ୍ଟିକ୍ ଧରିକରି ଆସିଥିଲି। ଏଇ, ଏଇ, ସିଧା ବାଟ ଚାଲ। ତ ଫ୍ରେଣ୍ଡସ୍, ପହଞ୍ଚି ଗନୁ ଜୁନାଗଡ଼। ଆର୍ ଦେଖ କେତେ ସୁନ୍ଦର କରି ଡେକୋରେସନ୍ କରିଛନ୍ ପୁରା। ଏଇଟା କିନି ସାହୁପଡ଼ାର ପୂଜା। ମାନେ ଆମର ଜୁନାଗଡ଼ରେ ନା ତିନ୍ ଜାଗାତେ ପୂଜା ହେସି, ମାରବାଡ଼ି ପଡ଼ା ଗୋଟେ, ସାହୁପଡ଼ା ଗୋଟେ, ଆଉ ଲଙ୍କେଶ୍ୱରୀ ମନ୍ଦିର ପାଖେ ଗୋଟେ। ତ ଏଇଟା ସାହୁପଡ଼ାର ପୂଜା, ଦୁର୍ଗା ପୂଜା। ଆଉ ଏଇ ବର୍ଷ 50 ବର୍ଷ ପୁରଲା, ତ ସିଲଭର ଜୁବିଲି ରଖିଛନ୍ ବାଇ ଲାଗୁଛେ, ହେନ୍ତି ବୋଲଥିନେ ବା ଲାଗୁଛେ। ମୁଇଁ ଟିକେ ଭଲ୍ କରି ନି ଜାନେ, ମୁଇଁ ଟିକେ ଟିକେ ଶୁନିଛେ। ତ ହେନ୍ତା ବୋଲଥିନେ ବା ଲାଗୁଛେ, ସିଲଭର ଜୁବିଲି ଏଇ ବର୍ଷ ରଖିଛନ୍ ବୋଲିକରି ଶୁନିଥିନି ମୁଇଁ। ଆଉ ଅଧା ଅଧା ଜୁନାଗଡ଼ ପୁରା ସଜେଇ ଦେଇଛନ୍ ଲାଇଟ୍ରେ, ମସ୍ତ ଲାଗୁଥିଲା ପୁରା। ତ ଯିମା ଚାଲ ଦେଖି ପୂଜା ଭିତରକେ। ମୁଇଁ ତ ମନ୍ଦିର ଭିତରକେ ନି ଯାଇଥି ଆକ୍ଚୁଆଲି, ମୁଇଁ ମୁଡ଼୍ ଏକା ନି ସଫା କରିଥି, ତ ସେଥିର୍ ଲାଗି ନା ଭିତରକେ ନି ଯାଇଥି। ନନୁ ଆର୍ ତାର୍ ବାପା ଭିତରକେ ଯାଇଥିନେ, ମୁଇଁ ବାହାରୁ ଏକା ଦେଖିଥିନି। ତ ଭିତରର୍ ଭିଡ଼ିଓ ବି ଅଛି, HB କରି ଦେଇଛନ୍ ବଲ, ତ ଆପଣମାନକେ ଦେଖାବି, ଆପଣମାନକେ ବି ମା'ର ଦର୍ଶନ ଦେଖାବି, ଆପଣମାନକେ ବି ଭଲ୍ ଲାଗ୍ବା। ଖାଲି ଆମେ ଦର୍ଶନ କଲେ ତ ନିହେ, ଆପଣମାନେ ବି ଦର୍ଶନ କରିନେବେ। ଆଉ ନଅ ଅବତାର କି 10 ଅବତାର କରିଛନ୍ ଜାନିଛ ଏନେ। ତ ସବୁ କରିଥିନେ ବଲ ତ ଅଛି ଭିଡ଼ିଓ, ଆପଣମାନେ ଆଗକେ ଆଗକେ ଦେଖନ୍। ମୁଇଁ ତ ନି ଯାଇଥି, ମୁଇଁ ଆର୍ କେବେ ଗୁଟେ ଯିବି, ମୁଡ଼୍ ମୁଡ଼ା ସଫା କରବି। ଆର୍ ମୁଡ଼୍ ସଫା ନି କରିଥିଲେ ନା ମକେ ମନ୍ଦିର୍ ଫନ୍ଦିର୍ ଯିବାକେ କେନ୍ତା ଯେ ଇଚ୍ଛା ନି ଲାଗେ। ନନଭେଜ୍ ଫନଭେଜ୍ ଖେଇଥିବ, ଏବେ ତ ନି ଖାଇପାରେ, ଏବେ ରିସେଣ୍ଟଲି ନି ଖାଇବାର୍, ନବରାତ୍ରି ଚାଲିଲା ଦିନୁ ତ ମୁଇଁ ନି ଖାଇବାର୍ ବୋଲ ତ, ଫିର୍ ବି ହେତ୍କି ଦିନୁ ମୁଡ଼୍ ବି ସଫା ନି କରବାର୍ ଜାନିଛ, ହେଥିର୍ ଲାଗି ଏକା ମକେ ଥଣ୍ଡା ଥଣ୍ଡି ଜର୍ ଜୁରା ହେଲା, ତ ସେଥିର୍ଲାଗି ମୁଡ଼୍ ମୁଡ଼ା ସଫା ନି କରବାର୍, ହେଥିର୍ ଲାଗି ନା ମୁଇଁ ଭିତରକେ ନି ଯାଇଥି, ନି ହେଲେ ଭିତରକେ ଯାଇଥିଲେ ଆର୍ ଭଲ୍ କରି ଭିଡ଼ିଓ ବନେଇଥିତି।
ମୁଆଁ ଗୌରୀ। ହଁ, ଠିକ୍। ଏଟା ଦେଖ, ଏଟା କାଣା ଲେଖା ହେଇছে? ହଁ, ଶୈଳପୁତ୍ରୀ।
ଭିଡିଓ କରିଦେଲ ଭିତରଟା କବାଟଟା।
ଏ ଦେଖ, କଣ ଦେଇଛି ଚାରିଟା ପୂଜି।
କେନ୍ତି ପୁଛବି ଧଲାଟା ମୋରଟା। ହଉ, କିଛି ନି। ଏଟା ଦେଖ ତ, ଦେଖ ତ, ଦେଖ ତ। ପୂଜା ଦେଖି ସାରିଲା ପରେ ଏବେ ଚାଲନୁ ଖାଇ। ଖାଇବାରଟା ତ ମେନ୍ କଥା ଏ, ଜାଣିଛ। ନନୁ ଦୁକାନକେ ଆସିଲା ବେଲୁ ନା ଖେଇ କରି ଆସିଥିଲା ଭାତ ନେଇ, ତ ସେ ଲେଟ୍ ହେଲା କି ଖେଲା। ଆସିଲେ ତ ସ୍କୁଲନୁ ସାଙ୍ଗେ ସାଙ୍ଗେ ସେ ନି ଖେ, ତ ଲେଟ୍ ହେଲା କି ଆଜି ଭାତ ଟିକେ ଖେଇଥିଲା। ଆର୍ ଦୋକାନକେ ଯେନ୍ତା ଆସିଲା କି ନା, ଏ ମା ମୋକେ ଭୋକ ଲାଗୁଛେ ନା, ଏ ମା ମୋକେ ଭୋକ ଲାଗୁଛେ ନା, ବାପା ମୋକେ ଭୋକ ଲାଗୁଛେ ନା, ପଇସା ଦିଅ, ପଇସା ଦିଅ ବୋଲିଥିଲା। ତ ତାକେ ଖେବେ କରି ରଖିଥିଲୁ। ଆଉ ଜୁନାଗଡ଼ ଆସିଛନ୍, ନି ଖେଲେ ତ ନି ଚଲେ। ତ ଏଇଟା ଯାଉଛନ୍ ଖେଇ। ଦେଖ, ପୁରା ସବୁ ସଜେଇ ଦେଇଛନ୍, ପୁରା କେତେ ନି କେତେ ଦୂର ସଜେଇ ଦେଇଛନ୍। ତାରପରେ ଯିମା ଚପଲ ଦୋକାନ ଚାଲ। ହଁ, ସାଇଜ୍ ଇଟା ହେବା ନା ଯେ ଉପର ବାଟେ ଢିଲା ହଉଛେ।
ଭଲ ଲାଗୁଛି ନା?
ଉପର ବାଟେ ଢିଲା ହେବା, ସବୁ ଉପର ବାଟେ ଢିଲା ହେବା। ଚପଲ ଢିଲାଟା ପିନ୍ଧଲେ କିନି ଗୋଡ଼ ଇ ବାଟେ ଆର୍ ଇ ବାଟେ ହେଇଯାଏସି। ଟାଇଟଟା ହେଲେ କିନି ଗୋଡ଼ ଏମିତି ପାଦ ମାନେ ଖୁବ୍ ଇଟା ନି ହୁଏ, ସବୁବେଲେ ଟାଇଟଟା ପିନ୍ଧଲେ। ହେଇଟା ଗୋଟେ ଦେଖ ତ।
ଏଇଟା ଟାଇଟ୍ ହଉଛି, ସମ୍ଭବ
କାଁ ନି ସମ୍ଭବ। ପଛ ବାଟେ ଫିତା ଥିଲାଟା ଦେଖା। ହେଇଟା ଦେଖ, ହେଇଟା ଦେଖ, ମସ୍ତ ଦିଖୁଛି। ହଁ, ହେଲେ ଫିତା ଥିଲାଟା କିନି ସେ ନି। ନନୁକେ ଗୋଟେ ଦୋକାନରେ ଚପଲ ପସନ୍ଦ ନାଇଁ ଆସଲା, ତ ଆର୍ ଗୋଟେ ଦୋକାନକେ ଯାଇଥିନୁ। ମୁଇଁ ସେନର୍ ଭିଡ଼ିଓ ନି କରେ ନା, ହେଲେ ନନୁ କେନ୍ତା ଚପଲ ଆଣିଛେ ଆପଣମାନଙ୍କୁ ଦେଖାବି ପଛେ। ଆଉ ଏଇଟା ଦେଖ, ଏଇଟା ଆମେ ପଲେଇ ଆସିଛୁଁ, କାଣା ନି, ମାରବାଡ଼ି ପଡ଼ା ଦୁର୍ଗା ପୂଜା ଦେଖି। ଏନେ ବି ସବୁ ବର୍ଷ ଆସୁଁ। ଆର୍ ଏବେ କିନି ମସ୍ତ ପୁରା ଚାଲିଛେ, ମାନେ ଏବେ ଏଇଟା ଚାଲିଛେ ଆଳତି, ସନ୍ଧ୍ୟା ଆଳତି। ମୋକେ ତ ଖୁବ୍ ଭଲ୍ ଲାଗଲା। ମୁଇଁ ଯାଇଥିନି, ପେଣ୍ଡାଲ ଭିତରକେ ଯାଇଥିନି, ମା ପାଖକେ ତ ନି ଯାଇଥି, ପେଣ୍ଡାଲ ଭିତରକେ ଯାଇଥିନି। ମୋକେ ଖୁବ୍ ଭଲ୍ ଲାଗଲା। ନନୁ ଆର୍ ତାର୍ ବାପା ନି ଯାଇନା। ନନୁ ଆର୍ ତାର୍ ବାପା ବେଲେ ଗାଡ଼ି ରଖବାର୍ ଜାଗା ନେଇ ଥି, ତ ସେମାନେ କିନି ଗାଡ଼ିତେ ଏକା, ବାଇକ୍ତେ ଏକା ଥିଲେ ନା, ହେଥିର୍ଲାଗି କିନି ସେମାନେ ନି ଯାଇନା। ମୁଇଁ ଯାଏସି ଆର୍ ଆସ୍ବି ବେନି। ଭିଡ଼ ଖୁବ୍ ଥିଲା, ତ ସେଥିର୍ଲାଗି ତମେ ନି ଯାହା ନା, ମୁଇଁ ଯାଏସି ନା ବେନି ଆର୍ ଗଲି। ତ ଆପଣମାନେ ତ ଦେଖିଲେ ପୂଜା। ପୂଜା କେନ୍ତା ଲାଗଲା କହେବେ, ଆର୍ ଭଲ୍ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ। ଆମେ ଆର୍ ଗୋଟେ ପାଖେ ନି ଯାଇନା, ମାନେ ହେନେ ହଉଛେ କେନ୍ତା ଯେ ବି ନି ଜାନେ। ଲଙ୍କେଶ୍ୱରୀ ମନ୍ଦିର ପାଖେ ହଉଛେ କେନ୍ତା ଯେ ନି ଜାନବାର୍, ନି ହଉଥିବା ବାଗିର୍ ଲାଗୁଛେ ମକେ। ମୁଇଁ ହେନ୍ତି ବୋଲି ଶୁନିଥିନି ବୋଧେ, ତ ହେଥିର୍ଲାଗି ନି ଯାଇନା। ମାନେ ଲେଟ୍ ବି ହେଇଥିଲା ନା ଆମେ ଆସ୍ବାକେ, ସେଥିର୍ଲାଗି କିନି ଯଉନା ବେନ ଆର୍ ପଲେଇ ଆସ୍ନୁ। ହେଥିର୍ଲାଗି କିନି ହିଆଡ଼େ ନି ଯାଇନା। ଆର୍ କେବେ ଗଲେ କିନି ପୂଜା ଦେଖି ଗଲେ ଯିମୁ। ଜଲ୍ଦି ଗଲେ କିନି ଟିକେ ସବୁଆଡ଼େ ବୁଲି ହେବା। ତ ଆର୍ କେବେ ତ ଯିବାର୍ ଅଛେ, ହେବାଟେ ନି ଯଉନା ବୋଲି ଭାଗି ଆସ୍ନୁ। ଆସ୍ଲା ପରେ ରନ୍ଧା ବଢ଼ା ଫେର୍ ଥରେ ମୋର୍ କାମ୍ କବାର୍ ତ ଜାନିଛ। ତ ରନ୍ଧା ବଢ଼ା ତ ଛାଡ଼, ରନ୍ଧା ବଢ଼ା ନି କଲେ ବି ଚଲ୍ବା, ମାତ୍ର କିନି ନନୁକେ ନି ପଢ଼ାଲେ ନି ଚଲେ। ତ ସେଥିର୍ଲାଗି ପଢ଼େଇ ବସ୍ନି। ମା ବାପ୍ ଝି ଆରାମସେ, ସେମାନର୍ କିଛି ଚିନ୍ତା ନି, ବାପାକେ ପଢ଼ାବାର୍ ଚିନ୍ତା ନି ଆର୍ ଝିକେ ପଢ଼ବାର୍ ଚିନ୍ତା ନି। ଖାଲି ମୋକେ ଗୁଟେ ଲୋକକେ ଟେନସନ୍ ଯେ ରାନ୍ଧବି, ପଢ଼ାବି, ଇଏ କରବି, ସିଏ କରବି। ମାତ୍ର କେଁ କରବ, ନି ପଢ଼ାଲେ ବି ତ ନି ଚଲେ ନିଜର୍ ଛୁଆକେ। ଫେର୍ କିନି ଏକ୍ଜାମ୍ ଷ୍ଟାର୍ଟ ହେଇଯିବା। ଏଇଟା ଏକ୍ଜାମ୍ ଏଇଟା ଆସିଛେ, ନୋଟିସ୍ ଆସିଛେ, ଦେଖିଦେନି ବେଲେ ମୁଡ଼୍ ଖରାପ ହେଇଗଲା ଜାନିଛ ତ। ମୁଇଁ ଯେତେବେଲେ ଏକ୍ଜାମ୍ ନୋଟିସ୍ ଦେଖ୍ସି ନା, ସେତ୍କି ବେଲେ ମୁଡ଼୍ ଖରାପ ହେଇଯାଏସି। ତାପରେ ବ୍ୟାଗ୍ ଦେଖିନି, ସବୁଦିନ ଦେଖବାର୍ ପଡ଼୍ସି, କାଣା କ୍ଲାସ୍ ହେଲା କାଣା ସବୁ ତ ଦେଖବାର୍ଟା ନା ଟିକେ ଟିକେ। ତାକେ ନି ଦେଖବ ବେଲେ ତାର୍ ଛାଡ଼ିଦେବ ବେଲେ ତ ନି ବି ପଢ଼େ। ତ ସେଥିର୍ଲାଗି ନା ଦେଖିନି ବେଲେ କିନି ଏକ୍ଜାମ୍ ନୋଟିସ୍ ଦେଇଛନ୍, ତାର୍ ଏକ୍ଜାମ୍ ଆର୍ ଥରେ ଷ୍ଟାର୍ଟ ହେଇଯିବା। ନନୁ କିନି ନାଟକ ଯେନ୍ତା କର୍ସି ଯେ ସେଦିନେ ପଢ଼ବାକେ କିନି ଚାର୍ ପାଞ୍ଚଟା ଥିବା ବେଲେ ବି କିନି ଘଣ୍ଟେକ୍ ଲଗେଇ ଦଉଛେ। ପୁରା ସ୍ଲୋ ହ୍ୟାଣ୍ଡ ରାଇଟିଂ ଜାନିଛ ତ। ତାର୍ ମାନେ ଭଲ୍ କରି ବି ଲେଖ୍ସି, ଖୁବ୍ ସ୍ଲୋ ବି ନେଇ ହୁଏ, ହେଲେ ବି କିନି ସେ କିନି ନି ଲେଖିନା ଯେ ନାଇଁ କହୁଥିବଟା ନା, ଖାଲି କହୁଥିବ ବେଲେ ଲେଖ୍ବା, କହିବ ଲେଖ୍ବା ଆର୍ ଚୁପ୍ ପଡ଼ିଦେବ ବେଲେ ସେ କିନି ସେ ବି ଚୁପ୍ ପଡ଼ିଦେବା, ହେନ୍ତି କର୍ସି। ଫେର୍ କିନି ନିଜେ ବସିକରି ଏକା ଲେଖାବାର୍ ପଡ଼୍ସି। ଆଉ ଏଇଟା ଦେଖ, ନନୁର ନୂଆ ପେନସିଲ୍ ବକ୍ସ, ଏଇଟା ତାର୍ ମାମା ଆନି ଦେଇଥିଲା, ଆପଣମାନକେ ଦେଖେଇଥିନି ବାଗିର୍ ଲାଗୁଛେ ପୁରୁଣା ଗୋଟେ ଭିଡ଼ିଓରେ। ତ ଆଜି ନେଇଥିଲା, ଆଜି ଗୋଟେ ଦିନେ ଢିଲା କରିଦେଇକରି ଆନଲା। ତାର୍ ସ୍କୁଲ୍ ତି ତାର୍ ସାଙ୍ଗମାନେ ସବୁ ଦେଖି ଦେଖି ପରେ ପାଖ୍କେ ଆସି ଆସି "मुझे थोड़ा दिखाओ, मुझे थोड़ा दिखाओ, दिखाओ" ବୋଲି ବୋଲି ଢିଲା କରିଦେଲେ। ସେ କହୁଥିଲା, "ମା, ମୋର୍ ପେନସିଲ୍ ବକ୍ସକେ ଖାଲି ମୋର୍ ସାଙ୍ଗମାନେ ଆଜି ଦେଖୁଥିଲେ ନା, ମୁଇଁ ମନା କରିଥିନି, मेरी मम्मी डांटेंगे, मेरी मम्मी डांटेंगे ବୋଲୁଥିନି, ଫିର୍ ବି ସେମାନେ ଆସିନେ ଆର୍ ମୋରଟାକେ ଖାଲି ଦେଖୁଥିଲେ ନା, थोड़ा मुझे भी दो ପ୍ରିୟାଂଶୀ, थोड़ा मुझे भी दो ପ୍ରିୟାଂଶୀ ବୋଲୁଥିଲେ" ବୋଲି ଆର୍ କହୁଥିଲା ମକେ। ତ ଆପଣମାନକେ ବି ଦେଖେଇଦେନି। With, WITH, with.
WITH.
With our, OUR, our.
OUR our.
Feet.
Feet.
FEET, feet.
FEET.
Feet. True କି false?
True.
ହଁ, ତୁଇ ଲେଖ। ଦେଖ, ଆଜି ଟିଫିନ୍ ସବୁ ଫିରେ ଆଣିଛେ। ତାକେ ଦେଇଥିନି ଆଜି ଟିଫିନରେ ଗାଜର ଦେଇଥିନି, ତାରପରେ ବିସ୍କୁଟ ନେଇଥିଲା ସେ, ଓରିଓ ନେବି ବେଲାର ଓରିଓ ନି ମିଲଲା କି ୟମି ନେଇଥିଲା, ଚକୋଲେଟ୍ ନେଇଥିଲା, ବିସ୍କୁଟ ବି ଦେଖ ଏଇଟା ସବୁ ଗୁଣ ଗୁଣା କରିଦେଇଛେ, ଫିରେ ଆଣିଛେ। ଆର୍ ସୁଜି ଟିକେ ମିଠାଟା ବନେଇଥିନି, ଖାଇକରି ଯାଇଥିଲା, ଯେତେକ ଦେଇଥିନି ସବୁକେ ଫିରେ ଆଣିଛେ। ଦେଖ ଏମିତି କରିଛି ଛୁଆ, ଟିକେ ବି ନି ଖେଇ, ଗୋଟେ ଚାମଚ ବି ନି ବାହାର କରି କରି ଖେଇ, ଏନ୍ତା କରି ଦୁଷ୍ଟଟା ଖୁବ୍ ଜାଣିଛ ତ। ତ ଫ୍ରେଣ୍ଡସ୍, ନନୁ ପଢ଼ାପଢ଼ି ପଢ଼ୁଥାଉ, ମୁଁ ରନ୍ଧାବଢ଼ା କରି ଯାଏସି। ତ କାଣା କରବି ଆପଣମାନକେ ଦେଖାବି, ରନ୍ଧାବଢ଼ା ବି ଟିକେ ପରା ଦେଖାବି। ସବୁ ସରିଲା ନା, ଭାତ ଦେଲ ତ ହେଇସାରିଛେ, ଭଜା ଏକା ଅଛି, ତ ଭଜା ଟିକେ କରବି। ଫାଷ୍ଟ ନନୁରଟା ନା କାଲିକେ ଅଛି ତାର English, sorry, science copy checking, ତ ସାଇନ୍ସରଟା ଲେଖିଦେବା। ତାକେ ଲେଖି ସାରିଲେ ଏକା ଯିବି, ତାରପରେ ସେ ଘରଟା ଯାହା କରୁଥିବା କରୁଥିବା। ଆଉ ତାର ଏକ୍ଜାମ୍ ଫେର୍ ଥରେ କିନି 10 ନୁ ଷ୍ଟାର୍ଟ ହେଇଯାଇଛେ, ମାନେ ଏକ୍ଜାମ୍ ମନ୍ଥଲି ଏକ୍ଜାମ୍ ହେସି, ତ ସବୁବେଳେ ମନ୍ଥଲି କେତେ ଦିନ ଗଲେ ହେଇଯାଉଛେ, କେତେ ଦିନ ଗଲେ ହେଇଯାଉଛେ ଏକ୍ଜାମ୍। ଏକ୍ଜାମ୍ ଆସିଲେ ମୋର୍ ଟେନସନ୍ ପୁରା ବଢ଼ି ଯାଏସି, ଏକ୍ଜାମ୍ ନୋଟିସ୍ ପେପର୍ ଯେବେ ବି ଦେଖିଦେଲେ। ତ ଫିର୍ ବି କାଣା କର୍ମୁ, ପଢ଼ଉଛୁଁ ତ ଏକ୍ଜାମ୍ ତ ଆସ୍ବା ଏକା। ମେନଲି କିନି ମତେ କିଛି ଜିନିଷ୍ ଲାଗି ଏବେ ଟେନସନ୍ ନାଇଁ ଲାଗ୍ବା। ନନୁ ରାଇମ୍ସ ଆର ଜିକେ ଓରାଲ୍ ଯେନ୍ଟା ଷ୍ଟୋରି, ସେଥିନେ କିନି ସେ ୱିକ୍ ହେଇଯାଇଛେ ପୁରା। ଫେର୍ ବି ଚଲବା, ଆର୍ କାଣା କର୍ମା।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ଭିଡ଼ିଓ ଦେଖାମି ବେନି ଆପଣମାନକେ ଦେଖେଇ ନି ପାରନି ନା, ମାନେ ଟାଇମ୍ ନେଇ ହୁଏ ଜାଣିଛ ତ। ନନୁକେ ପଢ଼ାବାକେ ଏକା କିନି 8:45 ହେଇଯାଇଥିଲା, 15 ମିନିଟ୍ ବାକି ଥିଲା ଖାଇବାକେ। ସେଥିର୍ଲାଗି ନା ମୁଇଁ ଆପଣମାନକେ ରନ୍ଧାବଢ଼ା ଭିଡ଼ିଓ କିଛି ନି ଦେଖେନା। ଆର୍ ଦେଖ, ନନୁର ଚପଲ ଇଟା ଆନଲା, ଭଲ୍ ଲାଗୁଛେ କିନି କହେବେ। ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍, ସେତ୍କି ବେଲେ ତକ୍ ଟାଟା, ବାଏ ବାଏ।